ନାମ ଜପ ଚାହେ ମାଳିରେ ହଉ କି କାଉଣ୍ଟରରେ ହଉ, ଆପଣମାନେ ନାମ ଜପ ତ ନିଶ୍ଚୟ କରୁଥିବେ, କିନ୍ତୁ ନାମ ଜପର ସଠିକ୍ ଉପାୟ, ସଠିକ୍ ବିଧି କ'ଣ ଆପଣ ଜାଣିଛନ୍ତି? ଆଜି ମୁଁ ଆପଣମାନଙ୍କୁ ବତେଇବି ନାମ ଜପ କରିବାର ସଠିକ୍ ବିଧି କ'ଣ, ସଠିକ୍ ଉପାୟ କ'ଣ, ସଠିକ୍ ତରିକା କ'ଣ। ଆଉ ନାମ ଜପର ଚାରିଟା ଏମିତି ପଏଣ୍ଟ ବତେଇବି, ସେଇ ଚାରିଟା ପଏଣ୍ଟ ଯଦି ଆପଣମାନେ ଶୁଣି ନେଉଛନ୍ତି, ତାହେଲେ ଆପଣମାନଙ୍କର ନାମ ଜପ ଗୋଟେ ନାମ ଜପ ହେଇ ରହିବନି, ଗୋଟେ ମହା ଆନନ୍ଦ ଆଉ ଭଗବାନଙ୍କୁ ପାଇବାର ରାସ୍ତା ଖୋଲିଯିବ। ଯେ ଏଇ ଯେଉଁ ମାଳା ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା କେବଳ ଆମେ କଣ୍ଠରୁ କରିବା ଦରକାର ନା ହୃଦୟରୁ କଲେ ୟାର ବେନିଫିଟ୍ ଅଧିକ ମିଳିବ? ହରେ କୃଷ୍ଣ ପ୍ରଭୁ ମାନେ କ'ଣ ଆପଣ ଦିନକୁ ହଜାର ହଜାର ବାର ଭଗବାନଙ୍କ ନାମ ଜପ କରୁଛନ୍ତି, କିନ୍ତୁ ଫିର୍ ବି ଆପଣଙ୍କ ମନକୁ ଶାନ୍ତି ମିଳୁନାହିଁ? ହୁଏତ ଆପଣ ଏମିତି କିଛି ଭୁଲ କରୁଛନ୍ତି ଯାହା ଆପଣଙ୍କର ସବୁ ପରିଶ୍ରମକୁ ବେକାର କରିଦେଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନାମ ଜପ କରିବାର ସେଇ ଗୋପନୀୟ ଏବଂ ସଠିକ୍ ତରିକା। ମୁଁ ଏଇଟା ମୋର ମନଗଢ଼ା କାହାଣୀ କହୁନି, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏକଦା ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ମୁଁ ତ ହଜାର ହଜାର ବାର ନାମ ଜପ କରୁଛି, କାହିଁକି ମୋ ମନକୁ ସେଇ ଶାନ୍ତି ମିଳୁନି ଆଉ ମୁଁ ସେ ଭଗବାନଙ୍କୁ କାହିଁକି ଏଯାଏଁ ମୁଁ ପାଇପାରୁନାହିଁ? କ'ଣ ମୁଁ ସଠିକ୍ ଉପାୟରେ ନାମ ଜପ କରୁନାହିଁ? ତାହେଲେ ନାମ ଜପ କରିବାର ସଠିକ୍ ଉପାୟ କ'ଣ? ଶିଷ୍ୟ ଗୁରୁଙ୍କୁ ପଚାରିଲେ। ତ ଚାଲ ଆମେ ଏବେ ଜାଣିବା ଯେ ଗୁରୁଦେବ କ'ଣ ଏଇଠି ଉତ୍ତର ଦେଲେ। ତ ଯେତେବେଳେ ଶିଷ୍ୟ ଏଇ କଥା ଗୁରୁଦେବଙ୍କୁ ପଚାରୁଛନ୍ତି, ଗୁରୁଦେବ ଟିକେ ହସିଲେ ଓ ହସିଲା ପରେ ଗୋଟେ ଷ୍ଟୋରି ଶୁଣେଇଲେ, ଗୋଟେ ଗପ କହିଲେ। ଆପଣମାନଙ୍କ ଭଳି ଜଣେ ବ୍ୟକ୍ତି ଥିଲା। ସେ ବ୍ୟକ୍ତି ତାଙ୍କ ଘରେ ଗୋଟେ ଆଣି ଶୁଆ ରଖିଥିଲା ଆଉ ସେ ଶୁଆକୁ ରାମ ରାମ ନାମ ଜପିବା ଶିଖେଇଥିଲା। ଶୁଆ ସବୁବେଳେ କ'ଣ କରେ? ଦିନ ସାରା ରାମ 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 ରଟୁଥାଏ। ଗୋଟେ ଦିନ ଏମିତି ହେଲା, ଗୋଟେ ବିଲେଇ ଆସିକି ଶୁଆ ଉପରକୁ ଝାମ୍ପ ମାରିଲା। ଶୁଆ ଆପଣମାନେ କ'ଣ ଭାବୁଥିବେ, ଯାହା ତା ମୁହଁରେ ରଟୁଥିଲା ସେଇ ଆବାଜଟା ନିଶ୍ଚୟ ଆସିବା କଥା, କିନ୍ତୁ ସେ ଆବାଜ ଆସିଲା ନାହିଁ। ସେ ତାର ସ୍ୱଭାବଗତ ଆବାଜ ଯୋଉଟା କି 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 କରିକି ଆବାଜ କଲା। ତ ଏଇଠି ଆପଣମାନେ ଭାବୁଥିବେ, ଶୁଆ କ'ଣ ପାଇଁ ରାମ ନାମ ଜପ କରୁଥିଲା, ଅଚାନକ ସେ କି କି ଆବାଜ କାହିଁକି କଲା? କାହିଁକି ନା ଶୁଆର ରାମ ନାମ ଜପ କେବଳ କଣ୍ଠରେ ଥିଲା, ହୃଦୟରେ ନଥିଲା। ତ ଠିକ୍ ସେମିତି ଆମର ଯେଉଁ ଭଗବାନଙ୍କର ନାମ ଜପ କେବଳ କଣ୍ଠରେ ଅଛି ନା ହୃଦୟରେ ଅଛି, ସେଇଟା ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଜାଣିବା। ଯେଉଁମାନେ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଏଇଭଳିଆ ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଗୁରୁଦେବ ଆଉ ଶିଷ୍ୟଙ୍କର କାହାଣୀରେ ବର୍ତ୍ତମାନ ଗୁରୁଦେବ ଏଇଠି ଶିଷ୍ୟକୁ କହୁଛନ୍ତି, ନାମ ଜପ କରିବାର ସଠିକ୍ ବିଧି ମୁଁ ବର୍ତ୍ତମାନ ପାଇଁ ତମକୁ କହୁଛି। ଗୁରୁଦେବ ଶିଷ୍ୟକୁ ବର୍ତ୍ତମାନ ପାଇଁ ଚାରୋଟି ପଏଣ୍ଟ କହୁଛନ୍ତି, ଯେଉଁ ଚାରୋଟି ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କୁ ଶୁଣିବା। ତ ଚାରୋଟି ପଏଣ୍ଟର ପ୍ରଥମ ପଏଣ୍ଟ ଆସୁଛି ସମର୍ପଣ। ଯେତେବେଳେ ବି ତମମାନେ ନାମ ଜପ କରିବା ପାଇଁ ବାହାରୁଛ, ମାନେ ସପୋଜ ସକାଳୁ ଉଠିଲ, ନାମ ଜପ କରିବା ପାଇଁ ବର୍ତ୍ତମାନ ପାଇଁ ରେଡି ଅଛ ଯେ ନାମ ଜପ କରିବ, ବସିକି ହଉ, ଠାକୁର ଘରେ ବସିକି ହଉ, କିମ୍ବା ଆପଣ ଚଲାବୁଲା କରୁଛନ୍ତି, କିମ୍ବା ଆପଣ କେଉଁଠି ଯୋଗାସନରେ ବସିକି କରୁଛନ୍ତି, ନାମ ଜପ କରୁଛନ୍ତି, କୌଣସି ଜାଗାରେ କେମିତି ବି ଅବସ୍ଥାରେ ଆପଣ ନାମ ଜପ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ସମର୍ପଣ କରିବାର ଅଛି। ନିଜ ଇଷ୍ଟଦେବଙ୍କ ପାଖରେ ନିଜକୁ ସମର୍ପଣ କରିଦେବାର ଅଛି। ନାମ ଜପ କରିବା ପୂର୍ବରୁ ମନରେ ଏଇ ଭାବନା ରଖନ୍ତୁ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଶରଣରେ ଅଛନ୍ତି, ମାନେ ନିଜ ଇଷ୍ଟଦେବଙ୍କ ଶରଣରେ ଅଛନ୍ତି। 2 ନମ୍ବର ପଏଣ୍ଟ ଆସୁଛି ଏକାଗ୍ରତା। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ନାମ ଜପ କରୁଛନ୍ତି ଆପଣ କିଛି ଅନୁଭବ କରିପାରୁନାହାନ୍ତି, ରାଇଟ୍ ନା? ଖାଲି ନାମ ଜପ ନିରନ୍ତର କରିଚାଲିଛନ୍ତି, କିନ୍ତୁ ନା, ସେଇଟା ଠିକ୍ ଉପାୟ ନୁହଁ। ଆମର ପୂଜ୍ୟ ପ୍ରେମାନନ୍ଦଜୀ ମହାରାଜ ଏଇ କଥା କୁହନ୍ତି, ଯେତେବେଳେ ବି ଆପଣ ନାମ ଜପ କରୁଛନ୍ତି ସେତେବେଳେ ନାମ ଜପକୁ ଶୁଣନ୍ତୁ ଆଉ ଦେଖନ୍ତୁ। ତ ଏଇ ବିଧିଟା ଆକ୍ଚୁଆଲି ଆପଣଙ୍କର ଏକାଗ୍ରତା ପୂର୍ବକ ହେବା ଦରକାର। ଯେତେବେଳେ ଆପଣ ନାମ ଜପ କରୁଛନ୍ତି, ସପୋଜ ରାଧା ନାମ ଜପ କରୁଛନ୍ତି, ରାଧା ସେ ନାମଟା ଯେମିତି ଆଖି ସାମ୍ନାରେ ଦେଖିପାରୁଥିବା ଦରକାର ଯେ ରାଧା। ତାପରେ ସେ ରାଧା ନାମ ଜପଟା ଆପଣ ଏମିତି ଉଚ୍ଚାରଣ କରନ୍ତୁ ଯେମିତି ଆପଣ ଶୁଣିପାରିବେ କର୍ଣ୍ଣରେ ଯେ ରାଧା, ଆପଣ ନିଜେ ଶୁଣୁଛନ୍ତି ଆଉ ଆଖି ସାମ୍ନାରେ ଦେଖାଯାଉଛି। ଏକାଗ୍ର ଚିତ୍ତ ହେଇକି ଯଦି ଆପଣ 10 ମିନିଟ୍ ବି ଏମିତି ନାମ ଜପ କରିବେ, ତାହେଲେ ଇଏ 10 ଘଣ୍ଟାର ନାମ ଜପ ସହିତ ସମାନ ହେଇଯିବ। ଖାଲି ନାମ ଜପକୁ ଶୁଣିଲେ ଆଉ ଦେଖିଲେ ହବନି, ତା ସହିତ ମନ ଆମର ଇଆଡ଼େ ସିଆଡ଼େ ଦୌଡ଼େ, ଦୌଡ଼େ କି ନାହିଁ? ତ ମନକୁ ଗୋଟିଏ ଜାଗାରେ ଫେରେଇ ଆଣିବା। ଯେତେବେଳେ ଆପଣ ନାମ ଜପକୁ ଶୁଣୁଛନ୍ତି, ଦେଖୁଛନ୍ତି, ମନ ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ ମନକୁ ଆମେ ପୁଣି ଫେରେଇ ଆଣିବା ସେଇ ସ୍ଥାନକୁ, ସେଇ ନାମ ଜପ ଉପରକୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ସବୁ ଭିଡ଼ିଓରେ କହିଛି, ଯେତେବେଳେ ବି ନାମ ଜପ କରୁଛନ୍ତି, ଏମିତି ନୁହଁ ଯେ ଆପଣ ଶୁଣୁନାହାନ୍ତି ନାମକୁ ଆଉ ଦେଖୁନାହାନ୍ତି ନାମକୁ ଆଉ ମନ ଇଆଡ଼େ ସିଆଡ଼େ ବୁଲୁଛି। ନାଇଁ, ସେଇଟା ଆକ୍ଚୁଆଲିରେ ବହୁତ ବଡ଼ ଭୁଲ। ମନକୁ ସେଇ ଇଷ୍ଟ ଦେବଙ୍କ ପାଦ ପଦ୍ମକୁ ନେଇ ଆସିବା। 3 ନମ୍ବର ପଏଣ୍ଟ ଆସୁଛି ଭାବ। ଯେତେବେଳେ ଆପଣ ନାମ ଜପ କରୁଛନ୍ତି ସେତେବେଳେ ଭଗବାନଙ୍କ ରୂପକୁ ମନେ ମନେ ସ୍ମରଣ କରନ୍ତୁ। ବୁଝିପାରୁଛନ୍ତି କି ନାହିଁ? ଭଗବାନଙ୍କ ରୂପକୁ ଦେଖନ୍ତୁ, ନାମ ଜପ କରନ୍ତୁ। ଭଗବାନଙ୍କ ପାଦ ପଦ୍ମ ଯେଉଁଟାକି ଭାଗବତ ପୁରାଣରେ କୁହାଯାଇଛି, ଯେତେବେଳେ ତମେ ଧ୍ୟାନ କରୁଛ, ମାନେ ନାମ ଜପ କରୁଛ ଧ୍ୟାନ ଆକାରରେ, ସେତେବେଳେ ନିଜର ମନ ଆଉ ଦୃଷ୍ଟିଟା ଯେମିତି ଭଗବାନଙ୍କ ପାଦ ପଦ୍ମରେ ରହିବ। ଏଇଟା କରିକି ଦେଖ, ମୋ ନିଜ ଅନୁଭୂତିରୁ କହୁଛି, ଯେତେବେଳେ ଭଗବାନଙ୍କର ପାଦ ପଦ୍ମରେ ତମର ପୁରା ଦୃଷ୍ଟି ରହିଯିବ, ମାନେ ଧ୍ୟାନ ପୁରା ସେଇଠି ରହିବ ଆଉ ନାମ ଜପ କରିବ, ଦେଖିବ ତାର ପ୍ରଭାବ, ତାର ଯେଉଁ ଆନନ୍ଦ ତମେ ନିଶ୍ଚୟ ପାଇବ। ଥରେ ଏମିତି କରିକି ଦେଖ, ତାପରେ ମୋତେ କହିବ। ଦେଖ, ବିନା ପ୍ରେମ ଆଉ ଭାବରେ ଯଦି ଜପ କରିବ, ତାହା କେବଳ ଗୋଟେ ଅଭ୍ୟାସ ହେଇକି ରହିବ, ଆଉ କିଛି ନୁହଁ, କେବଳ ଅଭ୍ୟାସ। ଚାଲୁଛ, କରୁଛ ନାମ ଜପ, ବାସ୍ ଏଇଟା ଗୋଟେ ହ୍ୟାବିଟ୍ ହେଇକି ରହିଗଲା। କିନ୍ତୁ ହୃଦୟ ଭିତରକୁ ନେବା ପାଇଁ ହେଲେ ସେଟାକୁ ଭାବର ସହିତ କରିବାକୁ ପଡ଼ିବ, ପ୍ରେମର ସହିତ କରିବାକୁ ପଡ଼ିବ। ଭଗବାନଙ୍କ ପ୍ରତି ପ୍ରେମ ଆଉ ଭଗବାନଙ୍କ ପ୍ରତି ଭକ୍ତି।
ଭାବ କିପରି ଆସିବ? କେବଳ ନାମ ଜପ କଲେ ତ ହେବନି, ତା ପାଇଁ ଆମକୁ କିଛି ସାଧନ କରିବାକୁ ପଡ଼ିବ। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସାଧନ କ'ଣ? ଆପଣଙ୍କୁ ତାଙ୍କର ଲୀଳା କଥା ପଢ଼ିବାକୁ ପଡ଼ିବ। ଭାଗବତ ପୁରାଣ ପଢ଼, ଶ୍ରୀମଦ୍ ଭଗବତ ଗୀତା ପଢ଼, କିମ୍ବା ଟିଭିରେ କୌଣସି ବି ଭଗବାନଙ୍କର ଯାହା ବି ଲୀଳା କଥା ଯେଉଁଠି ବି ପାରୁଛ, ୟୁଟ୍ୟୁବରେ ଦେଖ, ଟିଭିରେ ଦେଖ। ଯଦି ତମେ ମାନେ ଭଗବାନଙ୍କ ସହିତ ଯୋଡ଼ି ରହିବ, ତେବେ ସିନା ଭକ୍ତିଭାବ ତମ ଭିତରେ ପ୍ରକଟ ହେବ। ତମେ ଭଗବାନଙ୍କ ସହିତ ଯୋଡ଼ିବନି, ଅଲଗା ଅଲଗା ଜିନିଷ ସବୁ ଦେଖିବ, ତେବେ ଭକ୍ତିଭାବ ଆସିବ କେମିତି? ବହୁତ ଜଣ ମୋତେ କହୁଛନ୍ତି, ଭାଇ, ମୁଁ କିଛି ସମୟ ତ ନାମ ଜପ କରୁଛି, କିନ୍ତୁ ତାପରେ ମନ ଇଆଡ଼େ ସିଆଡ଼େ ହେଉଛି। ତ ସେଇ ଯେଉଁ ମନ ଇଆଡ଼େ ସିଆଡ଼େ ହେଉଛି, ସେ ମନକୁ ପୁଣି ଟାଣିକି ଆଣିକି ଭଗବାନଙ୍କ ପାଖରେ ଲଗାଅ। ହେଉନି, ମୁଁ ମାନୁଛି, ଏଇଟା ବହୁତ ଜଣଙ୍କ ସହିତ ହେଉନଥିବ। ଏମିତି ବହୁତ ବିରକ୍ତ ହେଇଯାଉଥିବ, ତାପରେ ଛାଡ଼ି ଦେଇକି ନାମ ଜପକୁ ପଳାଉଥିବ, ଅଲଗା କାମରେ ଲାଗିଯାଉଥିବ। କିନ୍ତୁ ଦେଖ, ଭଗବାନଙ୍କ ସହିତ ପ୍ରୀତି ଆଉ ଭଗବାନଙ୍କୁ ଭଲ ପାଇବା, ପ୍ରେମ ଭାବନା ଆଣିବାକୁ ହେଲେ ନା, ତୁମକୁ ଭଗବାନଙ୍କର ଲୀଳା କଥା ଶୁଣିବାକୁ ପଡ଼ିବ, ଶ୍ରବଣ କରିବାକୁ ପଡ଼ିବ। ହେଲା, ଭାଗବତ ମହାପୁରାଣ ଯେତେବେଳେ ତମେ ପଢ଼ିବ ନା, ସେତେବେଳେ ତମେ ନିଜେ ଜାଣିପାରିବ ତାଙ୍କ ଲୀଳା କଥା ଶୁଣିଲେ ଆମେ କ'ଣ ଲାଭ ପାଇବା ଆଉ ଆମ ଜୀବନ କେମିତି ସାର୍ଥକ ହେବ, ତା ବିଷୟରେ ସବୁ ଅଛି। ଦେଖ, ତମମାନେ ଯଦି ଭାଗବତ ପୁରାଣ ପଢ଼ିବା ଆରମ୍ଭ କରିବ ନା, ତମେ ଧୀରେ ଧୀରେ ସବୁ କିଛି ବୁଝିପାରିବ। ଯେଉଁ ଜିନିଷ ତମକୁ ବହୁତ କ୍ରିଟିକାଲ ଲାଗୁଛି ନା, ତମେ କହୁଛ ଏତେ ଡିଫିକଲ୍ଟ, ମୁଁ କିଛି ବୁଝିପାରୁନି, କ'ଣ ମୁଁ ଲାଇଫରେ କରିବି କ'ଣ ନାହିଁ, ସବୁ କିଛି ତମେ ଭାଗବତ ମହାପୁରାଣ ଆଉ ଶ୍ରୀମଦ୍ ଭଗବତ ଗୀତାରୁ ପାଇଯିବ। ତେଣୁକରି ତମମାନେ ଚେଷ୍ଟା କର ଆମର ଯେଉଁ ଶାସ୍ତ୍ର ଅଛି ତାକୁ ପଢ଼ିବା ପାଇଁ। ତିନୋଟି ପଏଣ୍ଟ ଶୁଣି ସାରିଲା ପରେ ତମେ ଯଦି ଭାବୁଛ 4 ନମ୍ବର ପଏଣ୍ଟଟା ତମ ପାଇଁ ଶୁଣିବା ଜରୁରୀ ନୁହଁ, ତାହେଲେ ତମେ ଏଇ ଭିଡ଼ିଓଟା ଦେଖିକି କିଛି ଲାଭ ପାଇବ ନାହିଁ, ଆଉ ତାହେଲେ ମଧ୍ୟ ତମେ ନାମ ଜପର ଠିକ୍ ଉପାୟ ଜାଣିପାରିବ ନାହିଁ। 4 ନମ୍ବର ପଏଣ୍ଟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ 4 ନମ୍ବର ପଏଣ୍ଟ ହେଉଛି ଧୈର୍ଯ୍ୟ। ବହୁତ ଜଣ ଏମିତି ଅଛନ୍ତି, ଖାଲି ନାମ ଜପର ଫଳ ଉପରେ ଆଶା କରିକି ସେମାନେ ନାମ ଜପ କରୁଛନ୍ତି, ରାଇଟ୍ ନା? ସମସ୍ତେ, ମୁଁ ବି ଦିନେ ଥିଲା ଏମିତି କରୁଥିଲି, ଫଳ ଉପରେ ଆଶା ରଖିକି। ସମସ୍ତେ ନାମ ଜପର ଫଳ ଆଶା ରଖିକି ନାମ ଜପ କରନ୍ତି, କିନ୍ତୁ ଧୀରେ ଧୀରେ ସମୟାନୁକ୍ରମେ ସମସ୍ତେ ବଦଳି ଯାଆନ୍ତି। ଯେତେବେଳେ ମଣିଷର ହୃଦୟରେ ଭକ୍ତି ଭାବନା ପ୍ରକଟ ହେବ, ସେତେବେଳେ ସେ ମଣିଷ ଫଳ ଆଶା ଆଉ ରଖିବ ନାହିଁ, ସେ କେବଳ କର୍ମ କରିଚାଲିବ, ନିଷ୍କାମ କର୍ମ କରିଚାଲିବ। ତ ଯେତେବେଳେ ତମେ ଅଧୈର୍ଯ୍ୟ ହେଇକି ଫଳ ଆଶା ରଖିକି ନାମ ଜପ କରୁଛ, ସେଇଟା କେବଳ ଗୋଟେ ଅଭ୍ୟାସ ହେଇକି ରହିବ, ଆଉ କିଛି ନୁହଁ, କେବଳ ଅଭ୍ୟାସ ହେଇକି ରହିଯିବ। ଯଦି ପ୍ରକୃତ ଆନନ୍ଦ ଆଉ ପ୍ରକୃତ ଶାନ୍ତି ପାଇବା ପାଇଁ ଚାହୁଁଛ, ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ, ତାହେଲେ ତମକୁ ନିରନ୍ତର ନାମ ଜପ ସହିତ ଏକାଗ୍ର ଚିତ୍ତ ହେଇ ଧୈର୍ଯ୍ୟର ସହିତ ନାମ ଜପ କରିବାକୁ ପଡ଼ିବ। ତ ଶେଷରେ ଗୋଟିଏ କଥା କହିବି, ନିରନ୍ତର ଅଭ୍ୟାସ ହିଁ ସିଦ୍ଧିର ମାର୍ଗ। ତମେ ଯଦି ନାମ ଜପ କରୁଛ କେବଳ କାଉଣ୍ଟ ବଢ଼େଇବା ପାଇଁ, ବୁଝିପାରୁଛ ନାଇଁ, ଯେ ସଂଖ୍ୟା ବଢ଼େଇବା, ଆଜି 10,000 କଲି, 20,000 କଲି, 50,000 କଲି, ଲକ୍ଷେ କଲି। ବହୁତ ଜଣେ ମୋତେ ପଚାରୁଛନ୍ତି ଯେ ଭାଇ, କେତେ ନାମ ଜପ ତମେ କରୁଛ ଆଉ ଆମେ କେତେ ନାମ ଜପ କରିବା ଦରକାର? ତାହେଲେ ତମର ଏଇଟା ରୁଚି ଆଉ ତମର ଆଶା କେବଳ ସଂଖ୍ୟା ଉପରେ ଅଛି। ତମକୁ ଏଇଟା ଭାବିବାକୁ ପଡ଼ିବ, ନାମ ଜପ ଆମେ କରୁଛନ୍ତି ଆମର ଆତ୍ମାକୁ ସେଇ ପରମାତ୍ମାଙ୍କ ସହିତ ଯୋଡ଼ିବା, ନା କି ସଂଖ୍ୟାରେ କାଉଣ୍ଟ କରିବା। ଯଦି ତମର ନାମ ଜପ କଣ୍ଠରେ ଅଛି, ହୃଦୟକୁ ଓହ୍ଲେଇ ନାହିଁ, ତାହେଲେ ସବୁ କିଛି ବ୍ୟର୍ଥ। ଯେତେବେଳେ ନାମ ଜପ କଣ୍ଠରୁ ହୃଦୟକୁ ଓହ୍ଲେଇଯାଏ, ସେତେବେଳେ ହିଁ ପ୍ରକୃତ ଶାନ୍ତି ମିଳେ। ଦେଖ, ମୁଁ ତମକୁ ବହୁତ ସାରା ଭିଡ଼ିଓରେ କହିଛି, ନାମ ଜପ କରିବା ସମୟରେ ମୁଁ ଯେତେବେଳେ 4ଟା ବେଳେ ସକାଳୁ ସକାଳୁ କରୁଛି, ଏକଥା କହିବା କଥା ନୁହେଁ, ବହୁତ ଭାଇମାନେ ମୋତେ ଅପୋଜ କରୁଛନ୍ତି, କିନ୍ତୁ ମୁଁ ତମମାନଙ୍କୁ ନ କହିଲେ ତମମାନେ ତାର ମାନେଟା ବୁଝିପାରିବ ନାହିଁ। ତେଣୁକରି ମୁଁ ତମମାନଙ୍କୁ କହିଦେଉଛି। ଦେଖ, ନାମ ଜପର ଯେଉଁ ପ୍ରକୃତ ଆନନ୍ଦ ପାଇବ ନା, ପୂଜ୍ୟ ପ୍ରେମାନନ୍ଦଜୀ ମହାରାଜ ସେଇଟା କୁହନ୍ତି ଯେ ନାମ ଜପ କରିବାର ଯେଉଁ ଅପୂର୍ବ ଆନନ୍ଦ ଅଛି, ସେଇଟା ତମମାନେ ପାଇପାରିବ ଯେତେବେଳେ ନାମ ଜପ କଣ୍ଠରୁ ହୃଦୟକୁ ଓହ୍ଲେଇଯିବ। ତାମାନେ ହୃଦୟରୁ ଯେତେବେଳେ ନାମ ଜପ କରିବ, ତମ ରୁମ ସବୁ ଟାଙ୍କୁରି ଉଠିବ, ଏଇଠୁ ଉପରକୁ ତମର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ, ମାନେ ଭାଇବ୍ରେସନ୍ ହେବ, ଏମିତି ତମମାନେ ଫିଲ୍ କରିବ ସେ ଆନନ୍ଦଟାକୁ। ତ ସେଇଥିପାଇଁ ମୁଁ ତମମାନଙ୍କୁ ସମସ୍ତଙ୍କୁ କହିବି, ନାମ ଜପ ଯେତେବେଳେ ବି କରୁଛ, ଗୋଟେ ଭାବର ସହିତ ନାମ ଜପ କର, ଭଗବାନଙ୍କ ପ୍ରତି ପ୍ରେମ ଭାବନା ଆଣ, ଭକ୍ତି ଭାବନା ଆଣ, ତାପରେ ତମେ ଦେଖିବ ନାମ ଜପର ପ୍ରକୃତ ଆନନ୍ଦ ନିଶ୍ଚୟ ପାଇବ। ଶେଷରେ ଗୋଟିଏ କଥା କହିବି, ହଜାରେ ଥର ନାମ ଜପ କରିବା ଅପେକ୍ଷା ଯଦି ଗୋଟିଏ ଥର ଭଗବାନଙ୍କର ନାମ ଶ୍ରଦ୍ଧାର ସହିତ ଭକ୍ତିପୂର୍ବକ ଏକାଗ୍ର ଚିତ୍ତରେ କରୁଛ, ତେବେ ତମର ହଜାରେ ନାମ ଜପର ଶକ୍ତିଠୁ ଏ ଗୋଟିଏ ନାମ ଜପ ବହୁତ ଶକ୍ତିଶାଳୀ। ସବୁକିଛି ତ କହିଦେଲି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଗୋଟିଏ କଥା ପଚାରିବି, ଆପଣମାନଙ୍କ ଭିତରୁ କେଉଁମାନେ ନାମ ଜପ କରୁଛନ୍ତି ଆଉ କେଉଁ ନାମ ଜପ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।